ସବୁ ନାଟକର ସୂତ୍ରଧର ତୁ।
ନାଇଁ ରେ ପୁଅ।
ଏ ଅଦିତି ସବୁଆଡେ ଘର ଭାଙ୍ଗି ଚାଲିଥିବ।
ଏ ଅନୁରାଗ, ଆରେ ତମେ ଇଏ କଣ କଲ? ଏ ଲୋକଟାକୁ ତମେ ମାରିଦେଲ।
ହଁ, ମାରି ଦେଇଛି।
ଏବେ କଣ ହବ? ତୁମକୁ ଫାଶୀ ହେଇଯିବ। ମୋ ଭଉଣୀର ସୁଖ ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ହଁ, ମତେ ଫାଶୀ ହେଇଯାଉ।
ଆଉ ମୁଁ ବଞ୍ଚିଥାଉ ତ ଏସବୁ କେମିତି ଦେଖିବି? ବରଂ ସେ ଭୁଜାଲିଟା ମତେ ଦିଅ, ଦିଅ ଅନୁରାଗ, ଆରେ ଦିଅ ମତେ।
ନାଇଁ, ମୁଁ ଦେବିନି। ନାଇଁ ଦଉଛି ବା। ମୁଁ ମାରିଛି, ତମେ କାହିଁ ତା ମୁଣ୍ଡକୁ ନବ? ମୁଁ ମାରିଛି, ତମେ ମୁଣ୍ଡକୁ ନବନି। ମୁଁ ତାକୁ ମାରିଛି।
ନା, ଏ ଲୋକଟାକୁ ମୁଁ ମାରିଛି। ଦିଅ ସେ ଭୁଜାଲି, ଦିଅ ମତେ।
ରାଜୁ ଭାଇ, ରାଜୁ ଭାଇ, ଏ ରାଜୁ ଭାଇ, କାହିଁକି ଏମିତି କଲୁ ରାଜୁ ଭାଇ? ତୁ କାହିଁକି ଏମିତି ଭୁଲ କଲୁ?
ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ଏ ଲୋକଟାକୁ ମୁଁ ମାରିଦେଲି ଲୋ ହୋଲି।
ନାଇଁ ନାଇଁ ରାଜୁ ଭାଇ, ନାଇଁ। ତୁ ସେମିତି କଲୁ।
ମୁଁ ବଞ୍ଚିଥାଉ ଥାଉ ତୋର ବିଧବା ରୂପଟା କେମିତି ଦେଖି ପାରିଥାନ୍ତି? ସେଥିପାଇଁ ଏ ଲୋକଟାକୁ ମୁଁ ମାରିଦେଲି।
ନାଇଁ ରାଜୁ ଭାଇ, ନାଇଁ। ମୁଁ ତତେ କୁଆଡ଼େ ଛାଡ଼ିବିନି ରାଜୁ ଭାଇ, ତତେ ମୁଁ କୁଆଡ଼େ ଛାଡ଼ିବିନି।
ହ୍ୟାଲୋ, ହେ ରୋଜି, ଆଜି ପରି ଦିନରେ ଆମେ ଘରେ ଥିଲେ କେତେ ଖୁସି ହୋଇଥାନ୍ତେ। ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ ବୋଲି ମୋ ଉପରେ ବାଲ୍ଟିକା ବାଲ୍ଟି ପାଣି ଢାଳୁଥାନ୍ତୁ।
ରାଜୁ ଭାଇ, ଓ ରାଜୁ ଭାଇ, ଆଜି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି ଲୋ ରାଜୁ ଭାଇ, ଆଜି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ଏ ରୋଜି, ଆଲୋ ମତେ ତ ଫାଶୀ ହେଇଯିବ, ଏ ଭାଇଟା ତୋର ଜେଲକୁ ଚାଲିଯିବ ଲୋ। ଖୁନି ଆସାମୀରେ ଗଣତି ହେଇସାରିଲାଣି, ମୋ ହାତରେ ବି ଭୁଜାଲି, ମତେ ପୋଲିସ ଆରେଷ୍ଟ କରିନବ। ତୁ ମୋ ହାତରେ ଟିକେ ରାକ୍ଷୀ ବାନ୍ଧି ଦବୁନି?
ବାନ୍ଧିଦେବି ଲୋ ରାଜୁ ଭାଇ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ଏ ରୋଜି,
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ।
ସେ ପରି ଆଉ ଦିନ ଆସିବନି ଲୋ।
ରାକ୍ଷୀ ବାନ୍ଧିଲେ
ଏ ରୋଜି,
ରଖିବୁ ମାନ।
ତୁ କାଇଁ ମନ ଦୁଃଖ କରୁଛୁ ଲୋ ତୁ? ଏ ଅନୁରାଗ, ଯଦି ପାରିବ ରୋଜିକୁ ନେଇ ଟିକେ ଜେଲ ଆଡେ ବୁଲେଇ ଆଣିବ ଲୋ ଅନୁରାଗ।
ଚାଲ, ଡେରି ହଉଛି।
ନାଇଁ, ମୁଁ ମୋ ଭାଇକୁ ଛାଡ଼ିବିନି, ମୋ ଭାଇକୁ ଛାଡ଼ିବିନି, ମୋ ଭାଇକୁ ମୁଁ ଛାଡ଼ିବିନି।
ଶୁଣନ୍ତୁ, ଆପଣ ଭାଇ ହେଉଛନ୍ତି ଆଇନ ଆଖିରେ ଜଣେ ମର୍ଡରର, ତେଣୁ ତାଙ୍କୁ ତା ଥାନାକୁ ଯେମିତି ହେଲେ ଯିବାକୁ ହବ।
ନାଇଁ ନାଇଁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକୁ।
ରାଜୁ ଭାଇ,
ମୋ ଭାଇ, ମୋ ଭାଇ।
ମୁଁ ତମକୁ ବହୁତ ଅବିଚାର କରିଛି। ତମକୁ ମୁଁ ଦେବତା ସମାନ ଲୋକକୁ ମୁଁ ଖରାପ ଭାବିବନି, ମତେ କ୍ଷମା କରିଦବ।
ନାଇଁରେ ଅନୁରାଗ, ଗରିବ ଭାଇଟା ବଡ଼ ଘରେ ବନ୍ଧୁ ବାନ୍ଧିଲା ପରେ ଏମିତି ତାଡ଼ନା ସହିବାକୁ ପଡେ ରେ। ଏଇଟା ତ ଗୋଟାଏ ସାଧାରଣ କଥା। ଏ ରୋଜି, ତୁ ମନ ଦୁଃଖ କରେନି ଲୋ।
ନାଇଁ ଭାଇ,
ତୋ ଖୁସି ପାଇଁ ଏ ଲୋକଟାକୁ ମୁଁ ମାରିଦେଲି।
ଭାଇ, ତୁ ମତେ ଛାଡ଼ି କୁଆଡ଼େ ଯାଇପାରିବୁନି ଭାଇ।
ଯା, ତୋ ଖୁସି କି ନେଇ ତୁ ଖୁସିରେ ସଂସାର କର।
ନାଇଁ ଭାଇ, ନାଇଁ।
ଯା ତୁ, ଯା ତୁ।
ହେଇଛି? କାହିଁକି ଏତେ ପାଟି କରୁଛୁ?
ସେ ହାରାମଜାଦା ତ୍ରିକାଳ ବଡୁଆ ମତେ ବର୍ବାଦ କରିଦେଇଛି। ଆମର ଏ ଘର ବାଡି ଫ୍ୟାକ୍ଟ୍ରି ସବୁ ପ୍ଲାନ୍ କରି ତା ନାଁରେ କରିଦେଇଛି।
ଆରେ ଶାସ୍ତ୍ର କହେ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଆରେ ତାରି କଥା ତ ଉଠୁ ବସ ହଉଥିଲୁ, ତାରି କଥାରେ ଏତେ ଅପମାନ କଲୁ, ଆଉ ସେଇଥିପାଇଁ ଏ ଦଣ୍ଡ ଭୋଗୁଛୁ।
ଏବେ କଣ ହବ ମମି? ମୋ ମୁଣ୍ଡକୁ କିଛି ବୁଦ୍ଧି ଦିଶୁନି।
ହଁ, ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ। ତମେ ସେ ତ୍ରିକାଳ ବାବା ସହିତ ଜମା ବି ଶତ୍ରୁତା କରନି।
ବୋଉ ଠିକ କଥା କହୁଛି। ଚାଲ ଆମେ ପଳେଇ କହୁଛୁ ଗଛ ମୂଳେ ରହିବା, ହେଲେ ତା ସଙ୍ଗେ ଜମା ଲାଗିବାନି। ଚାଲ।
ଆରେ ବଦ୍ରି, ସେ ଶଳା ତ୍ରିକାଳ ବାବାଟା, ସୁର ମହାନ୍ତି। ସେଦିନ ଚିଟଫଣ୍ଡ ଠକେଇରେ ଯୋଉ ଥିଲା ସେଇ ସୁର ମହାନ୍ତି ସିଏ। ଚାଲ ଚାଲ, ଆମେ ତାକୁ ଧରିବା, ଚାଲ।
କଣ କହିଲୁ? ସେ ସୁର ମହାନ୍ତି?
ହଁ, ସେ ସୁର ମହାନ୍ତି।
ଆରେ ଯାହା ପାଇଁ ମୋ ପରିବାରଟା ଛାରଖାର ହେଇଗଲା, ଆଉ ମୋ ପରିବାରଠୁ ମୁଁ ଅଲଗା ହେଇଗଲି, ସେ ସେଇ ସୁର ମହାନ୍ତି। ଆଉ ମୋ ପିଲା ଛୁଆଙ୍କ ପାଖରୁ ମୁଁ ଅନାଥ ହେଇଗଲି, ମୋ ପରିବାର ଠାରୁ ମୁଁ ଅନାଥ ହେଇଗଲି।
ଦେଖ, ମୋ କଥା ମାନ, ତମେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯିବ। ଲୋକମାନେ ତମକୁ ଭଲ ପାଇବେ, ଦୁନିଆ ତମକୁ ସମ୍ମାନ ଦବ।
ହଁ, ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟି ଯିବି। ମୋ ଦେହରୁ ପାପକୁ ଧୋଇଦବ କିଏ?
ଆରେ ମୁଁ ଧୋଇଦେବି। ଆରେ ତୋର ସବୁ ପାପକୁ ମୁଁ ଗଙ୍ଗା ଜଳରେ ଧୋଇଦେବି, ଆଉ ତୋତେ କଳୁଷିତ ମୁକ୍ତ କରିଦେବି। ବଦ୍ରି, ଆ।
ସେ ଶୈତାନ ବଦ୍ରି ପ୍ରସାଦ ମତେ ଆଜି ବର୍ବାଦ କରିଦେଇଛି। ଆଜିଠାରୁ ବଦ୍ରି ପ୍ରସାଦ ପାଲଟିଯିବ ନୂଆ ମଣିଷ, ଶୈତାନରୁ ପାଲଟିଯିବ ମଣିଷ। ଏ ଶୈତାନ ବଦ୍ରି ପ୍ରସାଦଟା ଜିଅନ୍ତା ଶବ ହେଇ ନିଜକୁ ନିଜ ଶୁଦ୍ଧି ହବ।
ଲେଖନୀୟ ମୌନ ସମୟ ହାତରେ ଗପ ତ ଲେଖେ ଲୁହରେ। ଏମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଯାହା ତ କଲା ଦଇବ।
ହେ ଭଗବାନ, ଏଇ କଣ ତମ ବିଚାର? ଜୀବନ ସାରା ମୋ ପିଲାମାନଙ୍କୁ ବାପ ଛେଉଣ୍ଡ କରି ରଖିଲୁ, ଆଉ ଶେଷରେ ତ ମନ କେମିତି ହେଲା, ନିରୀହ ପିଲାଟାକୁ ଫାଶୀ ଖୁଣ୍ଟକୁ ଚଢେଇ ଦେଲୁ, ଚଢେଇ ଦେଲୁ।
ଏଇ ଏ ଘରେ କାକା ଗାଁ ବୋଲି କେତେ ଅଝଟ କରୁଥିଲା। ଛୋଟବେଳେ ତୁମେ ଦିଟା ନଥିଲ ବୋଲି କେତେ ଅଭିମାନ କରୁଥିଲା, ଆଉ କିଛି ସମୟ ପରେ ତା ପାଟିଟା ଚୁପ୍ ହେଇଯିବ।
ସପନା,
ଏ ଦୁନିଆଟା ତା ପାଇଁ ଅନ୍ଧାର ହେଇଯିବ, ଅନ୍ଧାର।
ହେ ସପନା, ମତେ ଥରେ ମୋ ରାଜୁ ପାଖକୁ ନେଇ ଚାଲ, ମୁଁ ତାକୁ ମୋ କୋଳରେ ବସେଇ ଟିକେ ଗେଲ କରିବି। ନେଇ ଚାଲ ରେ।
ତାକୁ ଫାଶୀ ଅର୍ଡର ଦିଆ ସରିଛି ରେ। ଏ ସମୟରେ ତାକୁ କେହି ଦେଖା କରିପାରିବେନି।
ନା, ମୁଁ ଯିବି, ମୋ ରାଜୁ ପାଖକୁ ଯିବି, ମୁଁ ତାକୁ ଦେଖା କରିବି। ହଁ, ଏ ଯିବି, ମୁଁ ନିଶ୍ଚୟ ଯିବି।
ମୋର ଇଚ୍ଛା ଥିଲା ତମକୁ ଥରେ ଦେଖିବାକୁ, ତମ କୋଳରେ ଶୋଇ ଗେଲ ହେବାକୁ, ହେଲେ ବିଧାତା ସେସବୁ ମୋଠୁ ଛଡ଼େଇ ନେଲା। ତମେ ଥରେ ତମ କୋଳକୁ ମତେ ପାଛୋଟି ନବନି?
ହଁ, ଏ ରାଜୁ, ମୋ କୋଳକୁ ଆରେ ଆ।
ବାବା, କଣ ହେଇଛି ବାବା?
ବିଭାସ, ତୁ ଆସିଛୁ?
କଣ ହେଇଛି ବାବା, କୁହ। ହଁ ବାବା।
ମତେ ଟିକେ ମୋ ରାଜୁ ପାଖକୁ ନେଇ ଚାଲ, ନେଇ ଚାଲ।
ବାବା,
ଫାଶୀ ଖୁଣ୍ଟ ପାଇବା ପୂର୍ବରୁ ତୁ ତାକୁ ମୋ ଫେରେଇ ଆଣିଦେ, ଫେରେଇ ଆଣ।
ଏଇ କଣ ହେଇଛି? କଣ ହେଇଛି ମୋ ପୁଅର? କଣ ହେଇଛି?
ସାରି ହାଲୋ, ଆମ ପୁଅକୁ ଫାଶୀ ଅର୍ଡର ଦିଆହେଇଛି।
ନାଇଁ
ହାଲୋ, ସେ ଦୁଃଖଠୁ ଏ ଦୁଃଖ ଆହୁରି ବଳିଗଲା।
ନାଇଁ, ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ମିଛ କହୁଛ। ମୋ ପୁଅକୁ ମୁଁ କଣ ହେଇପାରିବି? ମୁଁ ଜଜ୍ ସାହେବ କହିବି, ମତେ ପଛ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ମୋ ରାଜୁକୁ ଛାଡ଼ି ଦିଅ। ଆରେ ବିଭା, ତୋ ଭାଇଟାକୁ ଫେରେଇ ଆଣିଦେ, ଫେରେଇ ଆଣ।
ଆଣିବି ମା, ଆଣିବି,
ଭାଉଜ,
ନିଶ୍ଚୟ ଆଣିବି। ରାଜୁ ଭାଇକୁ ମୁଁ ନିଶ୍ଚୟ ଫେରେଇ ଆଣିବି ଫାଶୀ ଖୁଣ୍ଟରୁ ମା।
ଭାଉଜ, ତମେ ସରବ ଭାଇକୁ ଖୋଜିବାକୁ ଯାଇଛ ଯେ ଯାଇଛ, ହେଲେ ଏତେ ଦିନ ତମେ କୋଉଠି ଥିଲ?
ଚାଲ, ଆମେ ଜଜ୍ ସାହେବକୁ ନିବେଦନ କରିବା। ଚାଲ, ଆମେ ଜଜ୍ ସାହେବକୁ ନିବେଦନ କରିବା, ଆମ ରାଜୁକୁ ସେ ଛାଡ଼ିଦେବେ। ଚାଲ, ତମେ ଡେରି କରନି। ଚାଲ, ଚାଲ ସମସ୍ତେ ଚାଲ।
ଚାଲ ଚାଲ। ଆଜି ମୋ ଭଉଣୀର ଶଙ୍ଖା ସିନ୍ଦୁର ସୁଖକୁ ଫେରେଇ ଦେବାକୁ ଯାଇ ହସି ହସି ଫାଶୀ ଖୁଣ୍ଟକୁ ଯାଉଛି। ମନରେ ଟିକେ ଦୁଃଖ ନାହିଁ, ଖାଲି ଏତିକି ଟିକେ ଦୁଃଖ ରହିଗଲା, ମୋ ବାପା ମାଙ୍କ ସ୍ପର୍ଶ ପାଇପାରିଲିନି, ମୋ ଅଞ୍ଜଳିକି ଥରେ ଦେଖିପାରିଲିନି। ଆଉ ଯେଉଁ ଦୁଃଖୀ ମଣିଷଟା ତାଙ୍କ ଜୀବନକୁ ତିଳ ତିଳ କରି ଜାଳି ଆମକୁ ମଣିଷ କଲେ, ତାଙ୍କ ପାଦ ଧୂଳି ଟିକେ ନେଇପାରିଲିନି।
ରାଜୁ,
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ। ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର, ସବୁଦିନ ପାଇଁ ଏଇ କଥା ଥାଉ,
ରାଜୁ,
କଥା ଥାଉ।
କାହିଁକି ଆସିଛ? ଏ ଶବଟାକୁ ଦେଖି ତାତ୍ସଲ୍ୟ କରିବାକୁ ଆସିଛ? ଆରେ ତୁମେ ତ ମୋତେ ସେଇଦିନ ମାରି ଦେଇଥିଲ, ଯେଉଁଦିନ ମୋତେ ଭୁଲି ଯାଇ ଅନ୍ୟ କାହା ହାତ ଧରି ଚାଲିଗଲ।
ନାଇଁ ରାଜୁ ନାଇଁ, ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଆନ୍ତିନି।
ଯାଅ
ମନର ମିଳନ ହଉଛି ପ୍ରକୃତରେ ବାହାଘର। ସେଦିନ ବର୍ଦ୍ଦି ପ୍ରସାଦ ମତେ ଦଳୁ ଚକୁଡ଼ି ମଉଳ ଫୁଲ ସଜେଇ ସାରିଲା ପରେ ତମେ କୁହ, ମୁଁ କୋଉ ଦେବତାଙ୍କୁ ପୂଜାରେ ଲାଗି ପାରିଥାନ୍ତି?
ସରିଯା।
ଆରେ ମୁଁ ତ ମୁଁ ତ ସେଇ ମଉଳା ଫୁଲକୁ ଆପଣେଇ ନେବାକୁ ଚାହିଁଥିଲି।
ତମେ ସିନା ଆପଣାଇ ନେଇ ପୁଣ୍ୟ ଅର୍ଜନ କରିଥାନ୍ତ, ହେଲେ ମୁଁ ଅନୁତାପ ନିଆଁରେ ସାରା ଜୀବନ ଏମିତି ମୁଁ ଜଳିଥାନ୍ତି।
ତମ ମନରେ ବସା ବାନ୍ଧିଥିବା ଦେବତା ଜଣଙ୍କୁ ମୁଁ ଆପଣେଇ ନେଇଥାନ୍ତି।
ରାଜୁ,
ଏଠି ଠିକ ଭୁଲ ହିସାବ କରିବାର ସମୟ ନାହିଁ ଅଞ୍ଜଳି। ବରଂ ମୁଁ ଏତିକି କହିବି, ତମେ ଯାହା କରିଛ ଠିକ କରିଛ। ମତେ ଫାଶୀ ହେଇଗଲା ପରେ ତୁମର ବିଧବା ବେଶ ଦେଖି ଆର ପାରିରେ କଣ ମୁଁ ଶାନ୍ତିରେ ରହିପାରିଥାନ୍ତି?
ନାଇଁ ରାଜୁ, ନାଇଁ।
ତୋତେ ମୁଁ ଅଲଗା
ଏ ରାଜୁ, ମୁଁ ତମକୁ କେବେ ବି ଫାଶୀ କୁଣ୍ଡକୁ ଯିବାକୁ ଦେବିନି, କେବେ ନାହିଁ।
ମୋ ରାସ୍ତା ପରା ଅଲଗା ହେଇସାରିଛି।
କରିପାରିବିନି।
ଏ ଜନ୍ମ ନୁହେଁ, ଆର ଜନ୍ମକୁ ଭଗବାନଙ୍କ ପାଖେ ପ୍ରାର୍ଥନା କରିବା, ଆମ ସମ୍ପର୍କଟା ଅତୁଟ ରହୁ।
ତୁ କରିଛୁ ମୋର ଛାତିରେ ଘର।
ରାଜୁ, ନାଇଁ, ମୁଁ ତତେ କୁଆଡ଼େ ଯିବାକୁ ଦେବିନି।
ଅଞ୍ଜଳି,
ସମୟ ହେଇଗଲା, ଶୀଘ୍ର ଆସ।
ଚାଲି ଯାଅ ତମେ।
ନାଇଁ ରାଜୁ, ମୁଁ ତ।
ଆରେ ତମେ ଚାଲି।
ତତେ ମୁଁ ଅଲଗା କରିପାରିବିନି, ତୁ କରିଛୁ ମୋର ଛାତିରେ ଘର। ତୋ ସାଥିରେ ଯାଉ ଯାଉ ଏ ଆୟୁଷ ସରି ଯାଉ, ତତେ ଯାଉ ଯାଉ।
ରାଜୁ, ଏ ରାଜୁ, ଆରେ ମତେ କଣ ଚିହ୍ନି ପାରୁନୁ? ମୁଁ ପରା ତୋର ସେଇ ହତଭାଗିନୀ ମା।
ତୁମେ ମୋ ମା?
ଆରେ ରାଜୁ, ମୁଁ ତୋର ସେଇ ହତଭାଗିନୀ ମା।
ଆରେ ଆଜି କାହିଁକି ଆସିଛ? ଏ ଶବଟାକୁ ଧରି ବାହୁନି ବାହୁନି କାନ୍ଦିବାକୁ ଆସିଛ?
ରାଜୁ,
ଏ ମା, କାହିଁକି ଆସିଛୁ? ଏ ମା, ଏ ସମ୍ପର୍କଟା ବାନ୍ଧି ଦେନି ଲୋ, ଏ ସମ୍ପର୍କଟା ବାନ୍ଧି ଦେଇନି। କୁଆଡ଼େ ଯାଇଥିଲୁ ଆଲୋ? ଏତେ ଦିନ ହେଲାଣି ତୁ କୁଆଡ଼େ ଯାଇଥିଲୁ? ଆଉ ଯାଇଥିଲୁ ଯେ ଆଉ ଫେରିବାର ନାଁ ଧରିଲୁନି। ଏ ମମତାରେ ତୁ ମତେ ଆଉ ବାନ୍ଧି ଦେ ନା ଲୋ ମା।
ରାଜୁ,
ଏ ରାଜୁ, ଆରେ ସବୁ ଦୋଷ ସେଇ ସମୟର। ଆରେ ଆମେ ପା ହେଲେ ସମୟର ଦାସ। ସମୟ ଆମକୁ ଯୁଆଡ଼େ ଟାଣି ନବ, ଆମେ ସିଆଡ଼େ ଟାଣି ହେଇଯିବା।
ନାଇଁ, 20 ବର୍ଷ ହେଲାଣି ବାପା ମାଙ୍କ ସ୍ନେହ ଶ୍ରଦ୍ଧା କିଛି ପାଇପାରିଲିନି।
ରାଜୁ,
ଏମିତି ସମ୍ପର୍କରେ ମତେ ବାନ୍ଧି ଦିଅନି।
କଣ ଭାବିଥିଲି, କଣ ହେଇଗଲା ଶେଷରେ? ଶେଷରେ ତୁ ରାଜୁର ମଣିଷ ମାରିଲୁ।
କାକା, ତମେ ପରା ମତେ ଛୋଟବେଳୁ ପାଳିକି ଏଡୁରୁ ଏଡେ କରିଛ। ତମେ କଣ ଜାଣିନ, ରାଜୁ ପିମ୍ପୁଡ଼ିଟିଏ ମାରିଲେ ବି ମନ ଦୁଃଖ କରି ବସେ, ହେଲେ ଆଜି ମଣିଷ ମାରିବ କେମିତି?
ତାହେଲେ କାହା ଦୋଷକୁ ମୁଣ୍ଡକୁ ନେଇ ତୁ ଫାଶୀ ହବାକୁ ଯାଉଛୁ?
ମୁଁ କହିପାରିବିନି।
ତତେ କହିବାକୁ ପଡିବ।
କାହିଁକି କହିପାରିବୁନି?
କହ ରାଜୁ, ତୋ ମା ପଚାରୁଛି, ଆରେ କହ।
ହଁ
ହଁ, ମୁଁ କହିବି, କେବଳ ମୋ ରୋଜିର ବର ପାଇଁ।
ରାଜୁ,
ରାଜୁ,
ସେ ଗାଣ୍ଡୁ ମହାନ୍ତିଟା ନହେଲେ ମୋ ରୋଜିର ବରଟାକୁ ମାରି ଦେଇଥାନ୍ତା। ତମେ କହିଲ, ମୁଁ ବଞ୍ଚିଥାଉ ତ ମୋ ଭଉଣୀର ବିଧବା ରୂପଟା କେମିତି ଦେଖିଥାନ୍ତି? ସେଥିପାଇଁ ଏ ଲୋକଟାକୁ ମୁଁ ମାରିଦେଲି ଆଉ ମୋ ନିଜକୁ ନିଜେ ବଳି ପକେଇଦେଲି।
ରାଜୁ,
ଏ ରାଜୁ, ଆରେ ତୁ ମଣିଷ ନା ଭଗବାନ?
ଆରେ ଏ ରାଜୁ, ଆରେ ପରଦୋଷକୁ ନିଜ ମୁଣ୍ଡକୁ ନେଇଗଲୁ। ଆରେ ନିଜ ହାତରେ ନିଜ ଜୀବନଟାକୁ ନଷ୍ଟ କରିଦେଲୁ ନା?
ନା, ନାଇଁ ବାପା, କାହା ଦୋଷକୁ କାହା ମୁଣ୍ଡକୁ ନେଇନି, ବରଂ ମୁଁ ନିଜକୁ ନିଜ ବଳି ପଡି ଯାଇଛି।
ରାଜୁ,
ବୋଉ,
ଆରେ ମୁଁ ପରା ଗୋଟାଏ ମା।
20 ବର୍ଷ ଦୂରରେ ରହିଛି ବୋଲି ଏ ପୁଅର ହସ କୋଉଟା, କାନ୍ଦ କୋଉଟା ମୁଁ କଣ ଜାଣିପାରିବିନି? ଆଉ କଣ ମତେ ତୁ ଠକି ଦେବାକୁ ବସିଛୁ?
କାହାକୁ ଠକିଦେଲି ଲୋ ବୋଉ? ବରଂ ମୁଁ ନିଜକୁ ନିଜେ ଠକି ହେଇଯାଇଛି।
ଆସାମୀ ଫାଶୀ ଖୁଣ୍ଟକୁ ଯିବାକୁ ସମୟ ହେଇଗଲା, ତାକୁ ଶୀଘ୍ର ଯିବାକୁ ଦିଅ।
ନାଇଁ, ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ।
ଏ ଜଜ୍ ସାହେବ, ଆଜି ମୋ ରାଜୁଟାକୁ ଫାଶୀ ଅର୍ଡର ଦିଅନି, ତା ବଦଳରେ ମତେ ତୁମେ ଫାଶୀ ଦେଇଦିଅ। ଜଜ୍ ସାହେବ, ମତେ ତୁମେ ଫାଶୀ ଦେଇଦିଅ।
ହଁ ଜଜ୍ ସାହେବ, ଏ ରାଜୁ ବଦଳରେ ମତେ
କେହି ଶୁଣିବେନି, ଏଠି କେହି ଶୁଣିବେନି। ଯମ ପାଞ୍ଜିରେ ଯାହା ନାଁଟା ଲେଖି ହେଇଯାଇଛି, ତା ଯେତେ ଚେଷ୍ଟା କଲେ ତାକୁ କେହି ବଞ୍ଚେଇ ପାରିବନି।
ନାଇଁ ଜଜ୍ ସାହେବ, ମୋ ପୁଅର ଦୋଷକୁ ମୁଁ ମୋ ମୁଣ୍ଡକୁ ନେଇଯିବି। ମୁଁ ତା ପାଇଁ ଫାଶୀ ଖୁଣ୍ଟରେ ଚଢିଯିବି। ହଁ।
ହଁ ଜଜ୍ ସାହେବ, ମୋ ପୁଅ ପାଇଁ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇ।
ଏ ବୋଉ, ଆଲୋ କାହିଁକି ମତେ ସ୍ନେହ ମମତାରେ ବାନ୍ଧି ଦଉଛୁ? ଆଲୋ ତତେ ଦେଖିଲା ପରେ ମତେ ଆଉ ମରିବାକୁ ଇଚ୍ଛା ହଉନି ଲୋ।
ରାଜୁ,
ସେଥିପାଇଁ ମୁଁ କହୁଛି, ତୁ ମତେ ଆଉ ଏ ବନ୍ଧନରେ ବାନ୍ଧି ଦେନି ଲୋ, ମତେ ଯିବାକୁ ଦେ।
ନାଇଁ ରାଜୁ, ରାଜୁ।
ତୁ ମତେ
ଏ ରାଜୁ, ଆରେ ତୋ ମା ତୋତେ ଛାଡ଼ି ବଞ୍ଚି ପାରିବନି।
ବୋଉ, ଆଲୋ କାହିଁକି ମତେ ଲୋଭ ଦେଖଉଛୁ? ମୋର ପରା ସମୟ ହେଇଗଲାଣି, ମତେ ତୁ ଯିବାକୁ ଦେ ଲୋ ବୋଉ, ଯିବାକୁ ଦେ।
ନାଇଁ ରେ, ମୋ ପାଖକୁ ତତେ କେହି ଛଡ଼େଇ ନେଇପାରିବେନି। ଆ, ମୁଁ ତ ପଡ଼ତା କାନରେ ଘୋଡ଼େଇ ରଖିବି, ମତେ କେହି ନେଇ
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କା ନଜର, ନିଶ୍ୱାସରେ ଆଶା ଭରସା ତୁ, ନ ଲାଗୁ ତୋତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ରାଜୁ, ଆରେ ତୋ ମା ଡାକୁଛି ରେ। ଏ ଥରେ ହାଟୁଆ ଗୋପାଳ ସାଜି ମୋ କୋଳକୁ ଚାଲିଆରେ ରାଜୁ, ମୋ
ଆଲୋ ବୋଉ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କା ନଜର, ନିଶ୍ୱାସରେ ଆଶା ଭରସା ତୁ, ନିଶ୍ୱାସରେ ଆଶା ଭରସା ତୁ, ନ ଲାଗୁ ତୋତେ କା ନଜର।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଯେମିତି ହେଲେ ମୋତେ ଶୀଘ୍ର ଯିବାକୁ ପଡ଼ିଯିବ, ତା ନହେଲେ ଏମାନେ ଯେମିତି ମିଶିଗଲେଣି ନା, ମୋ ପ୍ରକୃତ ପରିଚୟଟା ଜାଣି ସାରିଲେଣି, ମାନେ ସେମାନେ ମୋତେ ମାରିଦେବେ। ମୁଁ ଶୀଘ୍ର ଯେମିତି ହେଲେ ବି ଏଠୁ କଟି ଯିବାକୁ ପଡ଼ିବ। ଟାରେଟ ଟାରେଟା ଟା।
ଆଚ୍ଛା ଲାଗିଲେ ଦେବି ପ୍ୟାର, ବୁରା ଲାଗିଲେ ଛାରଖାର, ମୁଇଁ ଶଳା ଡେଞ୍ଜର ବଳିଆ ଚମାର।
କପଟ ଲେଖିଲୁ ହରେ। ଏମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହା ତ କଲା ଦଇବ। ଜୁଇ ରେ କାନ୍ଦୁଚି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଚି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଚି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଚି ଜିଅନ୍ତା ଶବ। ସମୟ ଖେଳୁଛି ଲୁଚକାଳି ଖେଳ, ସୁଖକୁ କରି ଅନ୍ତର। ସେହି ସମୟକୁ ଭୟ ଲାଗେ ଆଜି, ନିଜର ହୋଇଲା ପର। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, ହସ ନୁହେଁ ଲୁହ ଦବ। ଜୁଇ ରେ